ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଓଡ଼ିଶା ଫେରୁଛନ୍ତି। ସୁସ୍ଥ ହୋଇ ଫେରୁଛନ୍ତି ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିବେ। ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏୟାରପୋର୍ଟରେ ଭିଡ଼ ଜମିଲାଣି। ଶହ ଶହ ସଂଖ୍ୟାରେ ବିଜେଡି ନେତା ଏବଂ କର୍ମୀ ଏୟାରପୋର୍ଟ ବାହାରେ ଜମା ହୋଇଛନ୍ତି। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। 22 ତାରିଖରେ ତାଙ୍କର ଅପରେସନ କରାଯାଇଥିଲା। ସେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସୁସ୍ଥ ହୋଇ ଆଜି ଫେରୁଛନ୍ତି। ତ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଭୁବନେଶ୍ୱରରେ ଏବଂ କ'ଣ ସବୁ ପ୍ରସ୍ତୁତି ରହିଛି ଦଳୀୟ କର୍ମୀଙ୍କ ଦ୍ୱାରା ବା ଦଳ ଦ୍ୱାରା, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜ୍ୟୋତିପ୍ରକାଶ ଲାଇଭ୍ ଆପଣଙ୍କ ସହିତ। ଜ୍ୟୋତିପ୍ରକାଶ, ଅପଡେଟ୍ କ'ଣ ଆପଣଙ୍କ ପାଖରେ? ନବୀନ ପଟ୍ଟନାୟକ ଆଉ କେତେ ସମୟ ପରେ ପହଞ୍ଚିବେ?
ଭବାନୀ, ଦୀର୍ଘ 22 ଦିନ ପରେ ନବୀନ ପଟ୍ଟନାୟକ ଓଡ଼ିଶା ଫେରୁଛନ୍ତି ଆଉ ବିଜୁ ଜନତା ଦଳ ପ୍ରିୟ ନେତା ନବୀନ ପଟ୍ଟନାୟକ ସ୍ୱାଗତ କରିବା ପାଇଁ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିବେ ଯେ କେମିତି ବିମାନ ବନ୍ଦର ବାହାରେ ନେତା କର୍ମୀଙ୍କର ଭିଡ଼ ମଧ୍ୟ ଜମିଛି। ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ। ଯାହା ଅପଡେଟ୍ ଆସୁଛି, ଆଉ ପାଖାପାଖି 5ରୁ 10 ମିନିଟ୍ ଭିତରେ ଭୁବନେଶ୍ୱର ବିମାନ ବନ୍ଦର ନବୀନ ପଟ୍ଟନାୟକ ପହଞ୍ଚିବେ ଆଉ ତାପରେ ଏଇଠୁ ବିମାନ ବନ୍ଦରରୁ ସ୍ୱାଗତ କରି ନବୀନ ନିବାସ ପର୍ଯ୍ୟନ୍ତ ନିଆଯିବ। ଆପଣ ଦେଖିବେ ଯୋଉ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପୁରା ଭିଡ଼ ଜମିଛି। ସବୁ ଜାଗାରେ କର୍ମୀ ଅପେକ୍ଷା କରିଛନ୍ତି ଏବଂ ଆପଣ ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତା ଆସିଛନ୍ତି, କର୍ମୀ ଆସିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ। ଦେବୀ ମିଶ୍ର ଆମ ସହିତ ଅଛନ୍ତି। ସାର୍, ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ଫେରିବେ।
ଆଉ ମାତ୍ର 15 ମିନିଟ ଭିତରେ। ବର୍ତ୍ତମାନ କଣ୍ଟାବାଞ୍ଜି 10 ମିନିଟ ତଳୁ ସେ ଛାଡ଼ି ସାରିଲେଣି ଏବଂ ସେ ଆସି ଆଉ 10-12 ମିନିଟରେ ପହଞ୍ଚିବେ, 15-17 ମିନିଟରେ। ଏବଂ ଲୋକଙ୍କର ଉତ୍ସୁକତା ଉଦ୍ଦୀପନା ରହିଛି ତାଙ୍କ ପ୍ରିୟତମ ନେତାଙ୍କୁ ଦେଖିବା ପାଇଁ।
କଣ କାର୍ଯ୍ୟକ୍ରମ ରହିଛି ନା ସିଧା ନବୀନ ନିବାସ?
ସିଧା ନବୀନ ନିବାସ ଯିବେ, କାରଣ ତାଙ୍କର ଆପଣ ଜାଣିଛନ୍ତି ଯେ 20 ତାରିଖରୁ ସେ ଯାଇଥିଲେ, 22 ତାରିଖରେ ତାଙ୍କ ସର୍ଜରୀ ସଫଳତାର ସହିତ ହେଇଥିଲା ଏବଂ 7 ତାରିଖରେ ସେ ମେଡିକାଲରୁ ଡିସଚାର୍ଜ ହେଇଥିଲେ। କିନ୍ତୁ ଆନୁଷଙ୍ଗିକ ଚିକିତ୍ସା ପାଇଁ ଡକ୍ଟରଙ୍କ ପରାମର୍ଶ କ୍ରମେ ସେ ଥିଲେ ଏବଂ ଆଜି ସେ ଭୁବନେଶ୍ୱର ଫେରି ଆସୁଛନ୍ତି।
ଭିଡ଼ କଣ ବୟାନ କରୁଛି?
ଭିଡ଼ ବୟାନ କରୁଛି ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଲୋକଙ୍କର।
ଓକେ, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ରହିଛି, ଭିଡ଼ ଜମୁଛି। ଧ୍ରୁବାବୁ, ଏଇ ଜାଗାରେ କାଲି ଆମେ ଦେଖୁଥିଲୁ ରାହୁଲ ଗାନ୍ଧୀଙ୍କର ଶୋ, ଆଜି ନବୀନ ଶୋ।
ନବୀନ ବାବୁଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଗୋଟେ ଭଲ ପାଇବା ଅଛି। ତାଙ୍କର ପ୍ରିୟ ନେତା। ଯେତେବେଳେ ନବୀନ ବାବୁ ଯାଇଥିଲେ ତାଙ୍କର ଅପରେସନ ଅସ୍ତ୍ରୋପଚାର କରିବା ପାଇଁ, ନିଶ୍ଚିତ ଭାବରେ ସେ ସୁସ୍ଥ ହୋଇକି ଫେରୁଛନ୍ତି। ଓଡ଼ିଶାର ଜନସାଧାରଣ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏ ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଏବଂ ନବୀନ ବାବୁଙ୍କ ପ୍ରତି ଭଲ ପାଇବା।
ଓକେ, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ। ସୁଭାଷ ସିଂ, ଯେ ଆମେ ଦେଖୁଛୁ ପୁରା କର୍ମୀ ଅପେକ୍ଷା କରିଛନ୍ତି ବିମାନ ବନ୍ଦର ବାହାରେ।
ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ବିଶ୍ୱାସ ଆଉ ଆସ୍ଥା ଏବଂ ଓଡ଼ିଶାକୁ ଜାତୀୟ ଆନ୍ତର୍ଜାତିକ ମାନଚିତ୍ରରେ ସେକେଣ୍ଡ ଇନିଂସ ଖେଳିବେ ସେ, ଯାହାକି ସେଇ ବିଶ୍ୱାସ ଭରସାରେ ଆଜି ଯେତେ ଲୋକଙ୍କର କଂଗ୍ରିଗେସନ ଦେଖୁଛନ୍ତି, ଇଏ କିଏ କାହାକୁ ଡାକିନି, ଇଣ୍ଟିମେସନ ପାଇଛନ୍ତି ସେମାନେ ଆଜି ନବୀନ ବାବୁ ଫେରୁଛନ୍ତି ବୋଲି। କେବଳ ବିଜୁ ଜନତା ଦଳ ଲୋକମାନେ ସମସ୍ତେ ନୁହନ୍ତି, ବହୁତ ବୁଦ୍ଧିଜୀବୀ ଲୋକ ଅଛନ୍ତି, ବହୁତ ପ୍ରଗତିଶୀଳ ଲୋକ ବି ଅଛନ୍ତି। ତାଙ୍କର ବିଶ୍ୱାସ ନବୀନ ବାବୁ କିଭଳି ଭାବରେ ପୁଣି ସୁସ୍ଥ ହୋଇ ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ଆନ୍ତର୍ଜାତିକ ମାନଚିତ୍ରକୁ ନେଇପାରିବେ।
ଓକେ, ଜ୍ୟୋତି ବାବୁ, ଆପଣ ମଧ୍ୟ ବାଲେଶ୍ୱରରୁ ଆଇଛନ୍ତି ଆପଣଙ୍କ ସମର୍ଥକକୁ ଧରିକି।
ନବୀନ ବାବୁ ସବୁବେଳେ ଓଡ଼ିଶାବାସୀଙ୍କ ହୃଦୟରେ। ସିଏ ଆଜି ସୁସ୍ଥ ହେଇକି ଫେରୁଛନ୍ତି, ଯୋଉ ଛୋଟ ଅସ୍ତ୍ରୋପଚାର ହେଇଥିଲା। ତେଣୁ ବାଲେଶ୍ୱରରୁ ବହୁ ସଂଖ୍ୟାରେ ସମସ୍ତେ ଆସିଛୁ ଆମେ ନେତୃମଣ୍ଡଳୀ ମଧ୍ୟ। ସାରଙ୍କୁ ଦେଖି ଆମ ମନର ଖୁସି ବ୍ୟଥା ଜନସାଧାରଣଙ୍କୁ କହିବୁ।
ଏହାପରେ ନବୀନ ବାବୁ ସୁସ୍ଥ ହୋଇ ଫେରୁଛନ୍ତି। ଆପଣମାନେ ଦେଖୁଛନ୍ତି ଲୋକମାନେ କେତେ ହର୍ଷ ଉତ୍ଫୁଲ୍ଲିତ ହେଇ ଅଛନ୍ତି। ସାର୍ଙ୍କୁ ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ସାର୍ ଆସି ପୁଣି ଓଡ଼ିଶାବାସୀଙ୍କର ସେବା କରିବେ।
ଓକେ, ଆପଣ ଦେଖନ୍ତୁ ପୁରା ନେତା ବର୍ତ୍ତମାନ ରୁଣ୍ଡ ହେଇ ସାରିଲେଣି। ଏ ଯୋଉ ଟର୍ମିନାଲ 2 ରହିଛି, 7 ନମ୍ବର ଗେଟ୍, ଏଇ ଗେଟ୍ ଦେଇ ନବୀନ ପଟ୍ଟନାୟକ ମଧ୍ୟ ବାହାରିବେ, ତାପରେ ତାଙ୍କୁ ସ୍ୱାଗତ କରିବେ। ଅପେକ୍ଷା କରିଛନ୍ତି କାରଣ ଭବାନୀ, ଆପଣ ଯୋଉ କଥା କହୁଥିଲେ ନବୀନ ପଟ୍ଟନାୟକ ଫେରୁଛନ୍ତି, କାରଣ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ରାଜନୈତିକ କ୍ୟାରିୟର ଯଦି ଆପଣ ଦେଖିବେ, 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆଉ ବର୍ଷେ ଧରି ବିରୋଧୀ ଦଳ ନେତା ରହିଥିଲେ, କେବେ ଏତେ ସମୟ ପାଇଁ ବାହାରକୁ ଯାଇନଥିଲେ।
ଏବଂ ସେ ଯାଆନ୍ତି ଦିନେ, 2 ଦିନ, 4 ଦିନ ଏଇଥିପାଇଁ ଯାଆନ୍ତି ଦିଲ୍ଲୀ ଗସ୍ତ ବା ବାହାରକୁ ଯାଆନ୍ତି, କିନ୍ତୁ ଏତେ ଦିନ ଯାଇନଥିଲେ ଅସୁସ୍ଥତା କାରଣ ଯେହେତୁ ତାଙ୍କର ଗୋଟେ ଅସ୍ତ୍ରୋପଚାର ଥିଲା ଗତ 22 ତାରିଖରେ ଏବଂ ତେଣୁ 22 ଦିନ ସେ ରହିଲେ ମୁମ୍ବାଇରେ, ତାପରେ ଓଡ଼ିଶା ଫେରୁଛନ୍ତି। ତେଣୁ ତାଙ୍କର ପ୍ରିୟ ନେତା ଏବଂ ବିଜୁ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏଠି ଏକାଠି ହେଉଛନ୍ତି। ଗୋଟିଏ ପଟେ ଆପଣ ଦେଖୁଥିବେ ପୋଲିସ ପାଇଁ ଗୋଟିଏ ବଡ଼ ଆହ୍ୱାନ, କେମିତି ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣିବେ, କାରଣ ଯୋଉ ଏଣ୍ଟ୍ରି ଗେଟ୍ ରହିଛି ସେଇ ଗେଟ୍ରେ ବାହାରିବା ପାଇଁ ବହୁତ କଷ୍ଟ ହେଉଛି।
କାହିଁକି
ପ୍ରଫୁଲ୍ଲ ସାମଲ ବରିଷ୍ଠ ନେତା ଅଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ। ଗତକାଲି ଆମେ ଦେଖୁଥିଲୁ ରାହୁଲ ଗାନ୍ଧୀଙ୍କ ପାଇଁ ଏ ଜାଗା କେମିତି ଭିଡ଼ ହେଉଥିଲା, ଆଜି ନବୀନ ପଟ୍ଟନାୟକଙ୍କ ପାଇଁ।
ଆପଣ ଦେଖିଲେ ତାଙ୍କ ପାଇଁ ସବୁ ଲୋକ ଅଣା ହେଇଥିଲେ ଏବଂ ସେଥିପାଇଁ ମଧ୍ୟ ଆପଣ ନିଜେ ଯେଉଁ ଶ୍ରମିକ ସଂଘର ନେତାମାନେ ମଧ୍ୟ ବି କହିଥିଲେ ଯେ ଆଜି ମଧ୍ୟ ଆନ୍ଦୋଳନ କରନା, କିନ୍ତୁ ଆମେ ସେମିତି କିଛି କରିନାହୁଁ। ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସିଛନ୍ତି, ସେ ମା ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ, ଯେ ବୟସ୍କ ଲୋକ ହୁଅନ୍ତୁ, ଯେଉଁମାନେ ଆସିଛନ୍ତି କେହି କାହାକୁ ଆଣିନାହିଁ, ଆପେ ଆପେ ଆସିଛନ୍ତି। ଏବଂ ସମସ୍ତେ ଯେ ବିଜୁ ଜନତା ଦଳ ତାହା ବି ନୁହେଁ, ଏଠି ମଧ୍ୟ ବିଭିନ୍ନ ଦଳର ମଧ୍ୟ ଥାଇକି ବି ଆସିଛନ୍ତି।
ଏ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକଙ୍କ ବିନା ବିଜେଡି ଅଧୁରା, ବିଜେଡି ସବୁ କିଛି ନୁହଁ।
ଏଟା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଛାଡ଼ି ବିଜୁ ଜନତା ଦଳ କ'ଣ ଓଡ଼ିଶା ନେତୃତ୍ୱ ଶାସନ ମଧ୍ୟ ଭାବିପାରିବା ଠିକ୍ ହେବ ନାହିଁ। ଏବଂ ନବୀନ ବାବୁଙ୍କ ଅନୁପସ୍ଥିତିରେ ଗୋଟିଏ ବର୍ଷ ଭିତରେ ଯେଉଁ ଶାସନ ବିପର୍ଯ୍ୟସ୍ତ ହେଇଛି, ମହିଳାମାନେ ଅସୁରକ୍ଷିତ ହେଇଛନ୍ତି ଏବଂ ବିକାଶ ବାଧାପ୍ରାପ୍ତ ହେଇଛି, ଇଏ ଲୋକ କହୁଛନ୍ତି। ତେଣୁ ଲୋକଙ୍କର ଇଚ୍ଛା ଯେ ନବୀନ ବାବୁ ଯଥାଶୀଘ୍ର ଫେରି ଆସନ୍ତୁ, ପୁଣି ସେଇ ଦାୟିତ୍ୱ ନିଅନ୍ତୁ ଯୋଉ ଦାୟିତ୍ୱ।
ପୁଣି ନବୀନ ନିବାସରେ ସେ ଗୋଟି ଚାଳନା ଚାଲିବ, ଏକ୍ସରସାଇଜ ଚାଲିବ ପାର୍ଟିରେ ଯାହା ସବୁ ହୁଏ।
ଶୁଣନ୍ତୁ, ନବୀନ ବାବୁ ଆପଣ ଯୋଉ କଥା ବେଳେବେଳେ ଭାବିଛନ୍ତି ତା ଠିକ୍ ନୁହେଁ। ନବୀନ ବାବୁ ଭଲ ଗୋଟି ଚଳାଳି, ସିଏ ପ୍ରଥମେ ଆପଣଙ୍କୁ ପରୀକ୍ଷା କରୁଛନ୍ତି ଯେ ଆପଣ କିଭଳି ଭାବରେ ଦାୟିତ୍ୱ ନେଇକି ସୁପରିଚାଳନା କରୁଛନ୍ତି। ଏବଂ ଆପଣ ଭାବନ୍ତୁ ନାହିଁ ଯେ ନବୀନ ବାବୁ ଇଏ ନିର୍ବାଚନ ଯୋଉ ପରାଜୟ ହେଲା ସେ ତାକୁ ସହଜରେ ଛାଡ଼ି ଯାଇଛନ୍ତି। ଆମେ ଜିତିବା ଲୋକ, ହାରିବା ଲୋକ ନୁହଁ। ନବୀନ ପଟ୍ଟନାୟକ ଅପରାଜୟ,
ପୁଣି ଏକଥା କହିବା ଯେ ବିଜେଡି ଗତିଶୀଳ କ୍ରିୟାଶୀଳ ହବ।
ପୁଣି ବିଜେଡି କ୍ରିୟାଶୀଳ ଗତିଶୀଳ ହବ ନବୀନ ପଟ୍ଟନାୟକ ନେତୃତ୍ୱରେ।
ଆପଣ ଦେଖୁଛନ୍ତି ଇଏ ହେଉଛି 7 ନମ୍ବର ଗେଟ୍ ସମ୍ମୁଖରେ ଆପଣ ପୁରା ଚିତ୍ର ଭବାନୀ କ୍ୟାମେରା ପର୍ସନ ସଞ୍ଜୟ ମଧ୍ୟ ଆପଣଙ୍କୁ ଦେଖାଉଥିଲେ। ଇଏ ହେଉଛି ଗେଟ୍ ବାହାର, ଆପଣ ଦେଖନ୍ତୁ ପୋଲିସ ମଧ୍ୟ ଦୌଡ଼ି ବାନ୍ଧି ଯୋଉ ନେତା କର୍ମୀ ଅଛନ୍ତି ତାଙ୍କୁ ବାହାରକୁ ରହିବା ପାଇଁ କୁହାଯାଉଛି। ହୁଏତ କିଛି ଭିତରକୁ ପଶି ଆସୁଛନ୍ତି, କିଛି ଅସୁବିଧା ମଧ୍ୟ ହେଇପାରେ। ଏବଂ ଗଣେଶ୍ୱର ବେହେରା ଅଛନ୍ତି। ଗଣେଶ୍ୱର ବାବୁ, ଆପଣଙ୍କୁ ଆଲୋଚନା କରିବା ପାଇଁ ଚାହିଁବି ଯେ ନେତା କହୁଛନ୍ତି ଏବେ ବି ବିଜେଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଇଏ ଭଲ ପାଇବା ନବୀନ ପଟ୍ଟନାୟକ।
ବିଜେଡିର କେବଳ ଅପ୍ରତିଦ୍ୱନ୍ଦ୍ୱୀ ନେତା ନୁହନ୍ତି ନବୀନ ବାବୁ, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ଲୋକପ୍ରିୟତାରେ ତାଙ୍କୁ ବଳି ଆଗରେ କେହି ନାହାନ୍ତି, କାରଣ ସେ ଲୋକଙ୍କ ପାଇଁ ସମର୍ପିତ, ରାଜ୍ୟ ସ୍ୱାର୍ଥ ପାଇଁ ସମର୍ପିତ, ରାଜ୍ୟର ସ୍ୱାଭିମାନ ପାଇଁ ଉତ୍ସର୍ଗୀକୃତ ଏବଂ ତାଙ୍କର ନିରନ୍ତର ପ୍ରୟାସ ହିଁ ତାଙ୍କୁ ଲୋକଙ୍କ ଆସ୍ଥାଭାଜକ କରିଛି। ସେଇଥିପାଇଁ ତାଙ୍କୁ ବିଦାୟ ଦେଲାବେଳେ ଚିକିତ୍ସା ପାଇଁ ଏବଂ ଆଜି ଆରୋଗ୍ୟ ଲାଭ କରି ନିଜ କର୍ମସ୍ଥଳକୁ ଫେରିଲା ବେଳେ ହଜାର ହଜାର ସଂଖ୍ୟାରେ ଲୋକେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଆସି ଏକାଠି ହେଇଛନ୍ତି। ତାଙ୍କର ଶୁଭ ମନାସି ଥିଲେ, ଆଜି ତାଙ୍କୁ ସ୍ୱାଗତ କରୁଛନ୍ତି।
ଭବାନୀ, ଆପଣ ଦେଖୁଥିଲେ 20 ତାରିଖରେ ନବୀନ ପଟ୍ଟନାୟକ ଯେତେବେଳେ ଯାଇଥିଲେ ମୁମ୍ବାଇ, ତାଙ୍କୁ ଠିକ ଏମିତି ଏଇ ତରିକାରେ ମଧ୍ୟ ତାଙ୍କୁ
ଓକେ, ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କର ଭିଡ଼। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇଛି। ଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।